ଗୋଟେ ଚିଠି 7 ତାରିଖରେ 2008 ସେଠି 17-18 ବର୍ଷ ଭିତରେ କେତେ ମୋ ଦେହାନ୍ତ ହେଇଯାଇଛି, ଆଉ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ଅଲରେଡ଼ି ନେଟ୍ରେ ତ ଆମ ଡାଟା ଝୁଲୁଛି। ତେଣୁ ଏଇଟା ସଂଶୋଧନ ଖାଲି ବ୍ଲକ ସ୍ତରରେ କରିକି ଜିଲ୍ଲା ଅଫିସରେ ପଠେଇବା କଥା। କିନ୍ତୁ ଏ ଚିଠି ଆସିଲା ପରେ ଯଦି ମହୋଦୟ ମୋର ଚିଠି କଲେ 16 ତାରିଖ ଦିନ, ଅର୍ଜେଣ୍ଟ ତମେ 16 ତାରିଖ ଡେଡ଼ଲାଇନ୍ ଦେଇଛି ଗଭର୍ଣ୍ଣମେଣ୍ଟ, ତମେ ଡାଟା କ୍ଲିୟର କରିକିନା ଜିଲ୍ଲା ଅଫିସକୁ ପଠାଅ। କିନ୍ତୁ ଆମେ ବ୍ଲକ ପଞ୍ଚାୟତ ସ୍ତରରେ ଦୌଡ଼ି ଦୌଡ଼ି ସରକାରୀ ସ୍ତରରେ ତଳ ସ୍ତରରେ କାର୍ଯ୍ୟକାରୀ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ନଅଟି ବ୍ଲକ, ଗୋଟିଏ ବ୍ଲକ ବି ଡାଟା ଦେଲେ ନାହିଁ। ଏଥିରେ ଅତି ସିମ୍ପଲ୍ ଥାଏ, ଆପଣ ଯଦି ଚାହିଁବେ ଗୋଟିଏ ଘଣ୍ଟାରେ ବି ଡାଟା କ୍ଲିୟର ହେଇଯିବ ଯେ କେଉଁମାନେ ଜୀବିତ ଅଛନ୍ତି, କେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍, ଏଇ ଦୁଇଟାକୁ ବାଦ କରିକିନା ବାକି ପଠେଇଦେବେ, ଏଇଟା ହେଇପାରୁନି। ଆଉ ଗୋଟିଏ ସାର୍, ଆମେ କାମ କରୁଛୁ ବିଗତ ଦିନ ମଧ୍ୟ ବହୁତ ଦିନ ହେଲା କାମ କରୁଛୁ, ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ପିଲା ପାଇପାରୁନାହାନ୍ତି। କିନ୍ତୁ ସେ ବକେୟା ପଇସା ଆସିବ, ଥରେ କହୁଛନ୍ତି ଆମେ ଡାଉନଲୋଡ଼ କଲୁ, ପୁଣି କହୁଛନ୍ତି ସେ କ୍ୟାନସେଲ୍ ହେଇଯାଇଛି, ଆଉ ଥରେ ବୁକିଂ କରିଦେଲେ କ୍ୟାନସେଲ୍। ସାର୍, ସିଏ ମଧ୍ୟ ମିଳୁନି। ଆଉ ଗୋଟେ ସରକାର ମଧ୍ୟ 7 ତାରିଖରେ ଚିଠି କରିଛନ୍ତି, ଗାଁ ସାଥୀ ଦେଖିନା ଜିଓ ଯଦି ଏନ୍ଆର୍ଜିଏସ୍ରେ ଆମର ଯେଉଁଠି ଥିଲେ ଜିଆର୍ଏସ୍ ମାନେ ଥିଲେ, ସେ କାମ ହୋଇପାରୁନି ଠିକ୍ ଭାବରେ। ତେଣୁ କିଛି ଗାଁ ସାଥୀଙ୍କୁ ସେଥିରେ ନିୟୋଜିତ କରିବା ପାଇଁ ସରକାର ଚିଠି ମଧ୍ୟ କରିଛନ୍ତି। ଆପଣ ନିର୍ଦ୍ଦେଶ ହଉ, ଯେଉଁମାନେ ଆକ୍ଟିଭଲି ମେଟ୍ ଅଛନ୍ତି ପଞ୍ଚାୟତ ସ୍ତରରେ, ସେମାନଙ୍କୁ ଦେଖିକିନା ସେ ଜିଓ ଟ୍ୟାଗ୍ ମଧ୍ୟ ସାମିଲ କରାଯାଉ। ଆଉ ଗୋଟେ ସାର୍, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ହେଉଛି, ଲାଇନ୍ ଡିପାର୍ଟମେଣ୍ଟ ସରକାର ପ୍ରଥମରୁ ବି ଚିଠି ଅଛି, କୌଣସି ଗୋଟିଏ ଜାଗାରେ ଗୋଟିଏ ମେଟ୍କୁ କେନ୍ଦ୍ରାପଡ଼ା ଏତେ ଆକ୍ଟିଭ ଜିଲ୍ଲା ହେଇ ମଧ୍ୟ କୌଣସି ଗୋଟିଏ ପିଲା ସେଥିରେ ସୁଫଳ ପାଉନାହାନ୍ତି କି ଲାଇନ୍ ଡିପାର୍ଟମେଣ୍ଟ ଡାକୁନାହାନ୍ତି। ଆପଣଙ୍କର ସାର୍ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ କେମିତି ଲାଇନ୍ରେ ସାର୍ ଯେଉଁ ବୃକ୍ଷରୋପଣ ହଉ, ମୋ ବ୍ୟକ୍ତିଗତ ସେଥିରେ ଗଭର୍ଣ୍ଣମେଣ୍ଟ
ପଞ୍ଚାୟତ କାମ ତ ହେଉଛି।
ସେ ସବୁ ଆକ୍ଚୁଆଲି ଫଲ୍ସ ଏନ୍ଏମ୍ଏସ୍ ଆପ୍ ନେଇ କାମ କରିଦେଉଛନ୍ତି, ଯେଉଁଟାକି ଆମେ ବଞ୍ଚିତ ହେଇପାରୁଛୁ। ଏବେ ଧର ପଞ୍ଚାୟତରେ ଏବେ ଭାବୁଛି ମୋ ଉପକାରୀ ବଗିଚା, କିନ୍ତୁ ସେମାନେ ଅଲରେଡ଼ି ଜିଓ ଟ୍ୟାଗିଂ କରିକି ନେଇଯାଉଛନ୍ତି। କିନ୍ତୁ ଆମେ ଅଛୁ ଲାଇନ୍ ଡିପାର୍ଟମେଣ୍ଟ, ଯଦି ଆମକୁ କାର୍ଯ୍ୟକର୍ତ୍ତା ଯଦି ଦେଇଦିଅନ୍ତେ, ତାହେଲେ ଆମେ ସହରରେ କାମ କରୁ। ସରକାର ସ୍ତରରେ ଡିକ୍ଲେୟାର କରାହେଇଛି ଯେ ମାସକୁ 10 ଦିନ, ବର୍ଷକୁ 100 ଦିନ। ଆମେ କାମ ଠିକ୍ ଢଙ୍ଗରେ ପାଇପାରୁନୁ ନା ଯେଉଁ କାମ କରୁଛୁ ଆମେ ସେ ବି ପ୍ରାପ୍ୟ ଆମେ ପାଇପାରୁନୁ। ଆମେ ଏତିକି ଆପଣଙ୍କୁ ବାହାରି କରୁଛୁ ଯେ ଆମର ଡାଟାବେସ୍ଟା କ୍ଲିୟର କରିବେ, ଜିଓ ଟ୍ୟାଗିଂଟା ଆଉ ବକେୟା ପଇସା, ଏନ୍ଏମ୍ଏସ୍, ଫେକ୍ ଏନ୍ଏମ୍ଏସ୍ଟା ଟିକେ ରଦ୍ଦ କରାଯିବ।
ସାର୍, ଅଲରେଡ଼ି ତ ଆପଣ ଡାଟା କ୍ଲିୟର ହେଇଗଲେ ସେଇମାନେ ଆଉ ବାଧ୍ୟ ହେବେ ତଳ ସ୍ତରରେ ସେଇ ମେଟ୍ ମାନଙ୍କୁ ସାମିଲ କରିବା ପାଇଁ। ସେମାନେ
ଏବେ ତ ଷ୍ଟ୍ରାଇକ୍ ଚାଲିଛି।
ଷ୍ଟ୍ରାଇକ୍ ତ
ଜୁଲାଇରୁ ଚିଠି ହେଲାଣି, କିନ୍ତୁ ଆଜି ଡାଟାବେସ୍ ଦେଇକି
ଅଲଗା ଡିପାର୍ଟମେଣ୍ଟ ଆମର ପଞ୍ଚାୟତ।